ଯେଉଁଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ଼ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର୍ ଥିଲା, ତ ଆଜି ସେ ଫରୱାର୍ଡ଼ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ। ହଁ, ନିଶ୍ଚିତ ରୂପେ କହିପାରିବା। ସେ ଆଜି ଫରୱାର୍ଡ଼ ହେଲା ପରେ 14 ଡେଜ୍ ଜୁଡ଼ିସିଆଲ ରିମାଣ୍ଡରେ ଗଲେ।
ଆଉ ଟିକେ ଆଉ ଟିକେ ସିଆଡ଼ିକି ନଉନ।
ଭାଇ, ଆଜି କ'ଣ କହିବେ? ହାଜର କରାଯାଇଥିଲା ଜଗବନ୍ଧୁ ଚାନ୍ଦକୁ ଏବଂ କୋର୍ଟ କ'ଣ କହିଲେ?
ଯେଉଁଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ଼ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର୍ ଥିଲା, ତ ଆଜି ସେ ଫରୱାର୍ଡ଼ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ଆଚ୍ଛା, ଆମେ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କ ପାଇଁ ବେଲ୍ ଆବେଦନ କରାଯାଇଥିଲା, ସେ ନେଇ କୋର୍ଟ କ'ଣ?
ହଁ, ସେ ହେଲ୍ଥ ଗ୍ରାଉଣ୍ଡ ଫାଇଲ୍ ହେଇଥିଲା, ତା ଉପରେ କୋର୍ଟ ତର୍ଜମା କଲା ପରେ ଯାହା ରାୟ ଶୁଣାଇଲେ।
ଆଚ୍ଛା, ବର୍ତ୍ତମାନ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଆମେ କହିପାରିବା?
ହଁ, ନିଶ୍ଚିତ ରୂପେ କହିପାରିବା। ସେ ଆଜି ଫରୱାର୍ଡ଼ ହେଲା ପରେ 14 ଡେଜ୍ ଜୁଡ଼ିସିଆଲ ରିମାଣ୍ଡରେ ଗଲେ।
ଆଜ୍ଞା, ତାଙ୍କ ବିରୋଧରେ କ'ଣ ଲାଗିଥିଲା ଦଫା?
ସେମ୍ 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 ସେମ୍, ଯାହା ଅର୍ଚ୍ଚନା ନାୟକଙ୍କର ଥିଲା ସେୟା ଅଛି। ମେଜର ଅଛି ସେଥିରେ, 328, 370 ଅଛି, ଯାହା ଅର୍ଚ୍ଚନା ନାୟକଙ୍କର ଥିଲା। 8। ଯେଉଁଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ଼ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର୍ ଥିଲା, ତ ଆଜି ସେ ଫରୱାର୍ଡ଼ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ଆଚ୍ଛା, ଆମେ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କ ପାଇଁ ବେଲ୍ ଆବେଦନ କରାଯାଇଥିଲା, ସେ ନେଇ କୋର୍ଟ କ'ଣ?
ହଁ, ସେ ହେଲ୍ଥ ଗ୍ରାଉଣ୍ଡ ଫାଇଲ୍ ହେଇଥିଲା, ତା ଉପରେ କୋର୍ଟ ତର୍ଜମା କଲା ପରେ ଯାହା ରାୟ ଶୁଣାଇଲେ।
ଆଚ୍ଛା, ବର୍ତ୍ତମାନ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଆମେ କହିପାରିବା?
ହଁ, ନିଶ୍ଚିତ ରୂପେ କହିପାରିବା। ସେ ଆଜି ଫରୱାର୍ଡ଼ ହେଲା ପରେ 14 ଡେଜ୍ ଜୁଡ଼ିସିଆଲ ରିମାଣ୍ଡରେ ଗଲେ।
ଆଜ୍ଞା, ତାଙ୍କ ବିରୋଧରେ କ'ଣ ଲାଗିଥିଲା ଦଫା?
ସେମ୍ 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 ସେମ୍, ଯାହା ଅର୍ଚ୍ଚନା ନାୟକଙ୍କର ଥିଲା ସେୟା ଅଛି। ମେଜର ଅଛି ସେଥିରେ, 328, 370 ଅଛି, ଯାହା ଅର୍ଚ୍ଚନା ନାୟକଙ୍କର ଥିଲା। 8। ଯେଉଁଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ଼ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର୍ ଥିଲା, ତ ଆଜି ସେ ଫରୱାର୍ଡ଼ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ। ହଁ, ନିଶ୍ଚିତ ରୂପେ କହିପାରିବା। ସେ ଆଜି ଫରୱାର୍ଡ଼ ହେଲା ପରେ 14 ଡେଜ୍ ଜୁଡ଼ିସିଆଲ ରିମାଣ୍ଡରେ ଗଲେ।